ସୁଟକେସ୍ର ମର୍ଡର ମିଷ୍ଟ୍ରିରେ ଚାଞ୍ଚଲ୍ୟକର ତଥ୍ୟ। ସୁନା ରୂପା ପାଇଁ ହତ୍ୟା ସନ୍ଦେହ କରୁଛନ୍ତି ମୃତ ହାୟତୁନ୍ନିସାଙ୍କ ଶାଶୁ। ଟ୍ରେନ୍ ଭିତରେ ଲାଲ ରଙ୍ଗର ଟ୍ରଲି ବ୍ୟାଗରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମୃତ ମହିଳା ଜଣକ ଜଗତସିଂହପୁର ଜିଲ୍ଲାର ଦେଉଳି ଗ୍ରାମେଶ୍ୱର ଓହଳ ଗାଁର ବୋଲି ସ୍ପଷ୍ଟ ହୋଇଛି। ହତ୍ୟାକାଣ୍ଡ ଘଟାଇ ଫେରାର ଥିବା ସନ୍ଦିଗ୍ଧ ଦମ୍ପତିଙ୍କୁ ଧରିବା ପାଇଁ ଚେନ୍ନାଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶାରେ ପହଞ୍ଚି ରାଜ୍ୟ ପୋଲିସ ସହାୟତାରେ ବିଭିନ୍ନ ସ୍ଥାନରେ ଜୋରଦାର ଛାପା ମାରୁଛି। ଗତ ଅଗଷ୍ଟ 5 ତାରିଖରେ ତାମିଲନାଡୁ ଏକ୍ସପ୍ରେସ ଟ୍ରେନ୍ ଆଗ୍ରା କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନରେ ପହଞ୍ଚିବା ପରେ ପଛପଟ ସାଧାରଣ ବଗିରୁ ଏକ ଲାଲ ରଙ୍ଗର ଟ୍ରଲି ବ୍ୟାଗ୍ ମିଳିଥିଲା। ବ୍ୟାଗ୍ଟି ଖୋଲିବା ପରେ ସେଥିରୁ ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଦେଖି ରେଳବାଇ ପୋଲିସ ସ୍ତବ୍ଧ ହୋଇଥିଲା। ତଦନ୍ତ ପରେ ମୃତ ମହିଳା ଜଣକ ଜଗତସିଂହପୁର ଜିଲ୍ଲାର ବୋଲି ଚିହ୍ନଟ ହୋଇଥିଲା। ମୃତ ମହିଳାଙ୍କ ଶାଶୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବୋହୂ ଚେନ୍ନାଇରେ ଏକ ଭଡ଼ା ଘରେ ରହୁଥିଲେ। ତାଙ୍କର ଗୋଟିଏ 19 ବର୍ଷର ପୁଅ ରହିଛି। ବୋହୂ ସେଠାରେ ଏକ ଟେଲରିଂ କମ୍ପାନୀରେ କାର୍ଯ୍ୟରତ ଥିଲେ। ଘର ଭଡ଼ା 8000 ଟଙ୍କାରୁ ଅଧିକ ହେଉଥିବାରୁ ଖର୍ଚ୍ଚ କମାଇବା ପାଇଁ ସେମାନେ ନିଜ ଘରେ ଅନ୍ୟ ଏକ ଦମ୍ପତିଙ୍କୁ ଭଡ଼ାରେ ରଖିଥିଲେ। ବୋହୂ ପାଖରେ ଥିବା ସୁନା ରୂପା ଗହଣା ଏବଂ ଇପିଏଫ୍ ଟଙ୍କା ହଡ଼ପ କରିବା ଉଦ୍ଦେଶ୍ୟରେ ଉକ୍ତ ଦମ୍ପତି ତାଙ୍କୁ ଯୋଜନାବଦ୍ଧ ଭାବରେ ନୃଶଂସ ଭାବରେ ହତ୍ୟା କରି ଟ୍ରଲି ବ୍ୟାଗରେ ପୁରାଇ ଟ୍ରେନ୍ରେ ଛାଡ଼ି ଫେରାର ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡ ଘଟାଇଥିବା ପରେ ଅଭିଯୁକ୍ତ ଦମ୍ପତି ଟ୍ରେନ୍ରେ ମୃତଦେହ ଭର୍ତ୍ତି ବ୍ୟାଗ୍ ଛାଡ଼ି ପଳାଇ ଆସିଥିଲେ। ସେମାନଙ୍କ ମୋବାଇଲ ଫୋନ୍ ଲୋକେସନ ଟ୍ରାକ୍ କରିବା ପରେ ସେମାନେ ଓଡ଼ିଶା ଆସି ଆତ୍ମଗୋପନ କରିଥିବା ଜଣାପଡ଼ିଛି। ଏହାକୁ ଆଧାର କରି ଚେନ୍ନାଇ ପୋଲିସ ଓଡ଼ିଶା ପୋଲିସ ସହ ସମନ୍ୱୟ ରକ୍ଷା କରି ସନ୍ଦିଗ୍ଧ ଆଡ୍ଡାସ୍ଥଳୀଗୁଡ଼ିକରେ ଚଢ଼ାଉ ଜାରି ରଖିଛି। ହାୟତୁନ୍ନିସାଙ୍କ ପୁରା ପରିବାର ଚେନ୍ନାଇରେ ରହୁଥିଲେ, କିନ୍ତୁ 2 ବର୍ଷ ହେଲା କେବଳ ହାୟତୁନ୍ନିସା ଏବଂ ତାଙ୍କ ପୁଅକୁ ଛାଡ଼ି ସମସ୍ତେ ଘରକୁ ଫେରି ଆସିଥିଲେ। ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ଗୋଟିଏ ଟ୍ୱିଷ୍ଟ ଯେତେବେଳେ ସାମ୍ନାକୁ ଆସିଛି ଯେ ଇଏ ସୁନା ରୂପା ଏବଂ ଇପିଏଫ୍ ଟଙ୍କା ଉଠାଣକୁ ନେଇକି ଇଏ ହତ୍ୟା କରାଯାଇଛି, ୟାକୁ ନେଇକି ତଦନ୍ତ କେଉଁ ଆଡ଼କୁ ଗତି କରୁଛି ବର୍ତ୍ତମାନ ସମୟରେ?
ମଧୁସ୍ମିତା, ଯଦି ଆମେ ଦେଖିବା ଯେ ଯେଉଁ ଜଗତସିଂହପୁର ଜିଲ୍ଲା ହାୟତୁନ୍ନିସା, ଯିଏ ଜଗତସିଂହପୁର ଜିଲ୍ଲାର ଝିଅ ବୋଲି ଯେଉଁ କହୁଛନ୍ତି, ଏବଂ ସେ ଚେନ୍ନାଇରେ ରହୁଥିଲେ ଏବଂ କାମ ସେଠି କରୁଥିଲେ ଗୋଟେ ଟେଲର କମ୍ପାନୀରେ, ଏବଂ ତାଙ୍କ ପୁଅ ମଧ୍ୟ ତାଙ୍କ ସହିତ ରହୁଥିଲା ଏବଂ ତାଙ୍କ ଶାଶୁ ଏବଂ ତାଙ୍କ
ସେମାନେ ପଳେଇ ଆସିଛନ୍ତି ଘରକୁ, କାହିଁକି ନା ତାଙ୍କ ସ୍ୱାମୀଙ୍କ ଦେହ ଅସୁସ୍ଥ ଥିଲା ଏବଂ ତାଙ୍କ ଦେହ ଅସୁସ୍ଥ ପାଇଁ ସେମାନେ ଘରକୁ ପଳେଇ ଆସିଥିଲେ ଏବଂ ଘରେ ଆସି ରହୁଛନ୍ତି ତାଙ୍କ ଶାଶୁ ଏବଂ ସ୍ୱାମୀ ମଧ୍ୟ ଶଯ୍ୟାଶାୟୀ ଅଛନ୍ତି। ଏବଂ ତେଣୁ ସେମାନେ କିଭଳି ଭାବରେ ସେଠି ରହୁଥିଲେ, କଣ କରୁଥିଲେ, ଯାହା ତାଙ୍କ ଶାଶୁ ଯାହା ଆମକୁ ଖବର ଦଉଥିଲେ ଯେ ନିଶ୍ଚିତ ଭାବରେ ଯୋଉ ସିଏ ଗୋଟିଏ ଭଡା ଘର ନେଇ ସେଠି ରହୁଥିଲେ ଏବଂ ଭଡା ଘର ସହିତ ତାଙ୍କ ପୁଅ ମଧ୍ୟ, 19 ବର୍ଷର ପୁଅ ମଧ୍ୟ ତାଙ୍କ ସହିତ ରହୁଥିଲା। ଏବଂ ସେ କିଛି ଦିନ ପରେ ସେ ଭଡା ଘର ଛାଡି ଗୋଟେ ହଷ୍ଟେଲରେ ଯାଇ ରହିବେ ବୋଲି ମଧ୍ୟ ମନସ୍ଥ କରିଥିଲେ। ଏବଂ ସେ ତାଙ୍କ ଯୋଉ କମ୍ପାନୀରୁ କିଛି ଜିପିଏଫ ଟଙ୍କା ମଧ୍ୟ ଉଠେଇଥିଲେ ଏବଂ କିଛି ସୁନା ରୂପା ମଧ୍ୟ ତାଙ୍କ ପାଖରେ ଥିଲା, ଯାହା ତାଙ୍କ ଶାଶୁ ସନ୍ଦେହ କରୁଛନ୍ତି ଯେ ଏଇ ଟଙ୍କା କିମ୍ବା ଏଇ ସୁନା ରୂପା ଯୋଉ ଅଛି ତାକୁ ସେମାନେ ହଡପ କରିବା ପାଇଁ ଏମାନେ ତା ସହିତ କିଛି ତାକୁ ମର୍ଡର କରିଥାଇ ପାରନ୍ତି ବୋଲି ଯାହା ସନ୍ଦେହ କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଚେନ୍ନାଇର ଯୋଉ ରହିଛି ପୋଲିସ, ସେ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଚେନ୍ନାଇ ପୋଲିସ ସହିତ ଗୋଟେ ଟିମ୍ ମଧ୍ୟ ଓଡ଼ିଶାରେ ମଧ୍ୟ ଆସି ବର୍ତ୍ତମାନ ଛାନଭିନ ଚଲେଇ ରଖିଛି। ପ୍ରତି ଦୁଇ ଜଣ ସେମାନେ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାରେ ତାଙ୍କର ସେଠି ରହିଥିଲା, ସୁଇଚ୍ ଅଫ୍ ହୋଇଯାଇଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନ ବୋଲି ଯାହା ଖବର ରହୁଛି। ଏବଂ ନିଶ୍ଚିତ ଭାବରେ ଯୋଉ ହାୟତୁନ୍ନିସାଙ୍କର କିଭଳି ଭାବରେ ମର୍ଡର ହେଲା, କିପରି ହେଲା, କାହିଁକି ହେଲା ଏବଂ କଣ ପାଇଁ ହେଲା, ତାର ବର୍ତ୍ତମାନ ଆସ୍ତେ ଆସ୍ତେ ଖୋଲାସା ହଉଛି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ପୋଲିସ ସ୍ପଷ୍ଟ କରିବ। ଏବଂ ହାୟତୁନ୍ନିସାଙ୍କର ଯୋଉ ରହିଛି, ତାଙ୍କର ଯୋଉ ପରିବାର ରହିଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ପୋଲିସ ନିଶ୍ଚିତ ଭାବରେ, ଚେନ୍ନାଇ ପୋଲିସ ତାର ଖୋଳତାଡ଼ କରି ଆସାମୀକୁ ନିଶ୍ଚିତ ଭାବରେ ଦଣ୍ଡ ବିଧାନ କରିବ ବୋଲି ନିଶ୍ଚିତ ଭାବରେ ସେମାନେ ଆଶା ରଖିଛନ୍ତି।
ବିଲକୁଲ ଆଶାବାଦୀ ରହିଛି ପୋଲିସ ଯେ ସେମାନେ ଖୁବ୍ ଶୀଘ୍ର ଧରା ପଡ଼ିବେ ଏବଂ ଚାରିଆଡ଼େ ଛାନଭିନ ଜାରି ରହିଛି। ଧନ୍ୟବାଦ ଶୁଭଙ୍କର ସୂଚନା ପାଇଁ। ଜଗତସିଂହପୁର ବ୍ୟୁରୋ ହେଡ୍ ଶୁଭଙ୍କର ଜେନା ଯୋଡ଼ି ହୋଇଥିଲେ।